Dear students and viewers, welcome to New English Classes by Aken Sir. Dear students, ଆଜି ଆମେ ଓଡ଼ିଶା +2 ବୋର୍ଡ଼ର +2 ଫାର୍ଷ୍ଟ ଇୟର English prose The Legend Behind a Legend ଏସେଟିର ବା ପ୍ରୋଜ୍ଟିର ୟୁନିଟ୍ 2 ପଢ଼ିବାକୁ ଯାଉଛେ। ହଁ, ୟୁନିଟ୍ 2 କଭର୍ କରିବାକୁ ଯାଉଛେ। ଆଉ ଆମେ ରାଇଟ୍ ତ ଆଗରୁ ଜାଣିଛେ, ୟୁନିଟ୍ 1ରେ କଭର୍ କରିସାରିଛେ। ଆମେ ଆଉ ଟିକେ ସେ ମନେ ପକାଇଦେବା। ହରିହରନ ବାଲକୃଷ୍ଣନ, ପିପୁଲ୍ ଅଫ୍ ଓଡ଼ିଶା, ହଁ, ଏ କଲମିନିଷ୍ଟ ବା ଜର୍ଣ୍ଣାଲିଷ୍ଟ ଯାହାକୁ କହୁଛେ ଆମେ। ଏଇ ଆର୍ଟିକିଲଟି ଯେଉଁ ଲେଖିଛେ ଆମ The Legend Behind a Legend ଆର୍ଟିକିଲଟି ଆମର ବାହାରିଥିଲା କେବେ? ହିନ୍ଦୁ ନ୍ୟୁଜ୍ ପେପରର 22 January 2006, ଅର୍ଥାତ୍ 22 ଜାନୁଆରୀ 2006 ମସିହାରେ ପବ୍ଲିଶ କରାଯାଇଥିଲା ଲିଟରାରୀ ପେଜ୍ରେ। ସେ ଲେଖାଟାକୁ ସେ ପଏଣ୍ଟ ଆଉଟ୍ କରିକି, ତାକୁ ଆଡ଼ଜଷ୍ଟ କରିକି ପୁଣି ଆଉ ଥରେ ଏଇ ଏସେଟିକି ଏକ୍ସପ୍ଲେନ୍ କରିଛନ୍ତି, ତାଙ୍କ ଅନୁଭୂତିକୁ ବଖାଣିଛନ୍ତି। ଆମେ ଯେହେତୁ ୟୁନିଟ୍ 1କୁ ସାରି ଦେଇଛେ, ଆମେ ଡାଇରେକ୍ଟଲି ୟୁନିଟ୍ 1 ସାରିଲା ପରେ ପରେ ୟୁନିଟ୍ 2 ପାଖରେ ଯାଇକି ପହଞ୍ଚିବା। ହେଉଛି ୟୁନିଟ୍ 2। ଆମେ କହିବା, ଦେଖିବା ୟୁନିଟ୍ 2ର ଟେକ୍ସଟ କ'ଣ ଏକ୍ଜାକ୍ଟଲି ରହିଛି। ତାପରେ ଆମେ ଟେକ୍ସଟ ଦେଖିଦେବା। ୟୁନିଟ୍ 1 ସରିଛି, ୟୁନିଟ୍ 2ର ଟେକ୍ସଟ କ'ଣ ରହୁଛି ଆମ ପାଖରେ? I packed my bag, took the train and boarded the overcrowded bus from Bhubaneswar. I the writer here, packed my bag. Writer ତାଙ୍କ ବ୍ୟାଗ୍କୁ ପ୍ୟାକ୍ କରିଥିଲେ, took the train, ଟ୍ରେନ୍ଟିଏ ଧରିଥିଲେ। ଅର୍ଥାତ୍ ରାଇଟର ତାଙ୍କ ବ୍ୟାଗ୍ ପ୍ୟାକ୍ କରିକି ଟ୍ରେନ୍ ଧରିକି ଭୁବନେଶ୍ୱରକୁ ଯାଇଥିଲେ and boarded the overcrowded bus from Bhubaneswar, ଏବଂ ଚଢ଼ିଥିଲେ, ବୋର୍ଡେଡ୍ ଚଢ଼ିବା, ହଁ, ବସ୍ ଆରୋହଣ କରିବା, ଚଢ଼ିବା, overcrowded bus, boarded the overcrowded bus from Bhubaneswar. Bhubaneswar ସେ ଗୋଟେ ଓଭର କ୍ରାଉଡେଡ୍ ବସ୍, ଅର୍ଥାତ୍ ପ୍ରବଳ ଜନଗହଳି ହେଇଥିବା, ପ୍ରବଳ ଗହଳି ଥିବା ସେଇ ବସ୍ଟିରେ ଚଢ଼ିଥିଲେ। I arrived somewhere sometimes before 4 a.m. wondering where to go in that semi-darkness. I arrived, I the writer, arrived sometimes before 4 a.m. 4ଟା, ଅର୍ଥାତ୍ ଭୋର 4ଟା ପୂର୍ବରୁ ସେ ଯାଇକି ସେ ଜାଗାରେ ପହଞ୍ଚି ଯାଇଥିଲେ। ୱଣ୍ଡରିଂ, ଆଶ୍ଚର୍ଯ୍ୟ ବି ହେଉଥିଲେ, ହ୍ୱେର୍ ଟୁ ଗୋ, କୁଆଡ଼କୁ ଯିବେ ଜାଣିପାରୁନଥିଲେ। ଝାପ୍ସା ଝାପ୍ସା ଅନ୍ଧକାର, ସେମି ଡାର୍କନେସ୍ ନା, semi darkness, go in that semi darkness. ସେ ସେମି ଡାର୍କନେସ୍ ଅର୍ଥାତ୍ ଝାପ୍ସା ଝାପ୍ସା ଅନ୍ଧାରରେ କୁଆଡ଼କୁ ଯିବେ ସେ ଠିକ୍ରେ ବୁଝିପାରୁନଥିଲେ, ସରପ୍ରାଇଜ୍ ହେଉଥିଲେ କୁଆଡ଼କୁ ଯିବେ। To my utter surprise, within a minute, there was the click of boots. To my utter surprise, ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି। ସଡନଲି ଏମିତି କିଛି ଘଟିଥିଲା, ମୁଁ ଆଶ୍ଚର୍ଯ୍ୟ। ଟୁ ମାଇ ଅଟର ସରପ୍ରାଇଜ୍, ମୋ ଆଶ୍ଚର୍ଯ୍ୟର ସୀମା ରହିନଥିଲା। ହଁ, to my utter surprise, within a minute, ଗୋଟିଏ ମିନିଟ୍ ଭିତରେ, within a minute, there was the click of boots. There was the click of boots, ଅର୍ଥାତ୍ ବୁଟ୍ ବା ଜୋତାରେ ଚାଲିବାର ଶବ୍ଦ ଥିଲା। କ୍ଲିକ୍ ସାଉଣ୍ଡଟା, କ୍ଲିକ୍ ସାଉଣ୍ଡଟା ନର୍ମାଲି ହାର୍ଡ଼ ଲେବୁଲର ଜୋତା, ପୋଲିସ ହୁଅନ୍ତୁ, ଗାର୍ଡ଼ମାନ ହୁଅନ୍ତୁ, ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ହୁଅନ୍ତୁ, ଏଇ ଯେଉଁ ଆର୍ମି ମାନେ ସ୍ପେଶାଲ ଯେଉଁ ବଡ଼ ମୋଟା ବୁଟ୍ ପିନ୍ଧିଥାନ୍ତି, ସେ ଭାରି ମୋଟା ବୁଟ୍ ବୋଲି କହିପାରିବା। ସେମାନେ ରାସ୍ତାରେ ଚାଲିଲା ବେଳେ ଗୋଟେ ସାଉଣ୍ଡ ଆସେ, କ୍ଲିକ୍ ସାଉଣ୍ଡ। ନର୍ମାଲି ଜୋତାର ସାଉଣ୍ଡ ବି ଆସେ, କିନ୍ତୁ ଭାରି ଜୋତାର ସାଉଣ୍ଡ ଟିକେ ଅଲଗା ଆସେ। କ୍ଲିକ୍ ଅଫ୍ ବୁଟ୍ସ ବୋଲି କହିଛନ୍ତି। ହଠାତ୍ ସେ ଶୁଣୁଛନ୍ତି କ'ଣ ନା ଗୋଟେ ଜୋତାରେ ଚାଲିକି ଆସିବାର ଶବ୍ଦ ତାଙ୍କୁ ଶୁଭୁଥିଲା। ଖାଲି ସେତିକି ନୁହେଁ, and a voice welcoming me to Khair Jashipur. ସେ ଗୋଟେ ଭଏସ୍ ମଧ୍ୟ ଶୁଣିପାରୁଥିଲେ। Voice welcoming me, me means the writer, welcome ଯାହାକୁ ରାଇଟରଙ୍କୁ welcome କରୁଥିଲା, ଅର୍ଥାତ୍ ମୋତେ ମିନ୍ସ ରାଇଟରଙ୍କୁ welcome କରୁଥିଲା ଟୁ ଖାଇର ଯଶୀପୁର। ହଁ, ସେ ଭଏସ୍ଟି ମଧ୍ୟ ସେ ଶୁଣିବାକୁ ପାଉଥିଲେ, ଯେଉଁ ଭଏସ୍ରେ ସେ ଶୁଣୁଥିଲେ କେହି ଜଣେ ତାଙ୍କୁ ଖାଇର ଯଶୀପୁରକୁ welcome କରୁଛି। ଦ ଫରେଷ୍ଟ ଗାର୍ଡ, ସେ ବୁଝି ସାରିଥିଲେ, ପାଖରେ ଯେଉଁ ଲୋକଟା ତାଙ୍କ ପାଖରେ ଆସି ଠିଆ ହେଇଥିଲେ ସେ ଅନ୍ୟ କେହି ନୁହେଁ, ସେ ହେଉଛନ୍ତି ଫରେଷ୍ଟ ଗାର୍ଡ। ନାଇଁ, ସେ ଯେଉଁ ଲୋକଟିକି ତାଙ୍କ ପାଖରେ ଦେଖିଲେ ବା ଯାହାର ଭଏସ୍ ଶୁଣିଥିଲେ, ଯିଏକି ତାଙ୍କୁ ଯଶୀପୁର ଆସିବା ପାଇଁ welcome କରୁଥିଲେ ବା ଯଶୀପୁର, ଖାଇରି ଯଶୀପୁରକୁ welcome କରିବା କହୁଥିଲେ, ସେ ଅନ୍ୟ କେହି ନୁହେଁ, ସେ ଥିଲେ ଫରେଷ୍ଟ ଗାର୍ଡ। ହଁ, detailed to escort me, detail ଅର୍ଥାତ୍ ଡିରେକ୍ଟେଡ୍। ସେ ଫରେଷ୍ଟ ଗାର୍ଡଙ୍କୁ ଡିରେକ୍ସନ୍ ଦିଆଯାଇଥିଲା, କୁହାଯାଇଥିଲା, ଦାୟିତ୍ୱ ଦିଆଯାଇଥିଲା। Detailed to escort me, escort me, me means the writer, ଅର୍ଥାତ୍ ମୋତେ ଜଗି ସୁରକ୍ଷାର ସହିତ ମେନ୍ ବିଲ୍ଡିଂ ବା ତାଙ୍କ କ୍ୱାର୍ଟରକୁ ନେବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେ ଲୋକ ଜଣକ କ'ଣ କଲେ? Took me to the guest house, ମୋତେ ନେଇଯାଇଥିଲେ ଗେଷ୍ଟ ହାଉସ୍। ମି କିଏ? ରାଇଟର। ଅର୍ଥାତ୍ ରାଇଟରଙ୍କୁ ସେଇ ଫରେଷ୍ଟ ଗାର୍ଡ ଜଣଙ୍କ ନେଇଯାଇଥିଲେ କେଉଁଠିକି ନା ଗେଷ୍ଟ ହାଉସ୍କୁ ନେଇଯାଇଥିଲେ। Put me in my room, ତାଙ୍କୁ କୌଣସି ଗୋଟେ ରୁମ୍ରେ, ସେ ଗେଷ୍ଟ ହାଉସ୍ କୌଣସି ରୁମ୍ରେ ରହିବାକୁ କହିଥିଲେ ବା ରହିବା ପାଇଁ ଜାଗା ମଧ୍ୟ ଦେଇଥିଲେ। ଆସ୍ୟୋର୍ଡ that, ଏବଂ ଆଶ୍ୱାସନା ବି ଦେଇଦେଇଥିଲେ, that water was in the jug, ଏବଂ ଜଗ୍ରେ ପାଣି ଅଛି ବୋଲି ମଧ୍ୟ ମୋତେ କହିଦେଇଥିଲେ। I could sleep as long as I wanted. ହଁ, ଖାଲି ସେତିକି ନୁହଁ, ସେ କଥା ମଧ୍ୟ ମୋତେ କହିଦେଇଥିଲେ ଯେ ଆପଣ ଯେତେ ସମୟ ଚାହିଁବେ ସେତେ ସମୟ ଶୋଇପାରିବେ। ହଁ, ଆପଣ ଯେତେ ସମୟ ଚାହିଁବେ ସେତେ ସମୟ ଆରାମସେ ଶୋଇପାରିବେ। And Saab would see me as soon as I was ready. And Saab, ଏଠି ସାବ୍ ହେଲେ କିଏ ନା ସର୍ ଚୌଧୁରୀ। ଉଡ୍ ସି ମି, ମୋତେ ଦେଖା କରିବେ, ହଁ, Me means the writer. As soon as I was ready, ଯେତେ ଶୀଘ୍ର ମୁଁ ରେଡ଼ି ହେବି, I means the writer, ଯେତେ ଶୀଘ୍ର ମୁଁ ରେଡ଼ି ହେବି, ସେତେ ଶୀଘ୍ର ମୋତେ ସରୋଜ ଚୌଧୁରୀ ଦେଖା କରିବେ। I think I had an hour of blissful sleep. ମୁଁ ଭାବୁଛି, writer, I think I had an hour of blissful sleep. ମୁଁ ବୋଧେ ଶାନ୍ତିରେ ଘଣ୍ଟାଟିଏ ଆରାମ ଶୋଇଯାଇଥିଲି। ବ୍ଲିସଫୁଲ୍, ଶାନ୍ତିପୂର୍ଣ୍ଣ, ଆରାମ ସେ ଶାନ୍ତିରେ ସେ ଘଣ୍ଟାଟେ ଶୋଇଯାଇଥିଲେ। I woke up with a start. I, the writer, woke up with a start. କିଛି ଗୋଟେ ଶବ୍ଦରେ, ଆଉ ସେ ଶବ୍ଦଟି କ୍ଲିୟର କରୁଛନ୍ତି। ଷ୍ଟାର୍ଟ ମାନେ ପୁରା ଶବ୍ଦ ହେଇପାରିବ, ବାଘର କ୍ରାଚିଂ ସାଉଣ୍ଡ ହେଇପାରେ, ବାଘର ଶବ୍ଦ ବି ହେଇପାରେ। ଏଇଭଳି ଶବ୍ଦ କିଛି ଶୁଣିପାରୁଥିଲେ। Start. I heard the unmistakable voice of the tiger. Yes, ସେ କ୍ଲିୟର କରିଦେଲେ, ସେ ଯେଉଁ ଷ୍ଟାର୍ଟ ସାଉଣ୍ଡ ଶୁଣିଥିଲେ ସେ ଅନ୍ୟ କିଛି ନୁହେଁ, heard the unmistakable voice of the tiger. Unmistakable ଅର୍ଥାତ୍ ସେ ଟିକେ ଭୁଲ ମଧ୍ୟ କରୁନାହାନ୍ତି। ଅନମିଷ୍ଟେକେବଲ୍, ମିଷ୍ଟେକ୍ ତାଙ୍କର ହେବ ନାହିଁ। ସେ ଭଏସ୍ ପୁରା କ୍ଲିୟର ଶୁଣିଥିଲେ ବା ସେ ଭଲ ଭାବେ ଜାଣିଥିଲେ, ସେ ଟିକେ ବି ମିଷ୍ଟେକ୍ କରୁନାହାନ୍ତି। ଭଏସ୍ଟି କାହାର ଥିଲା? ଏ ଭଏସ୍ ଥିଲା ଗୋଟେ tiger just outside my door. ଅର୍ଥାତ୍ ମାଇ ଡୋର୍ ମିନ୍ସ ରାଇଟରଙ୍କ ରୁମ୍ ସାମ୍ନାରେ ଥିବା ଡୋର୍ ପଛପଟେ ନିଶ୍ଚିତ ଭାବରେ ଗୋଟେ ଟାଇଗର ହିଁ ଶବ୍ଦ ପାଟିର ଶବ୍ଦ ଶୁଭୁଥିଲା। ସେ ପୁରା କନଫର୍ମ ହେଇସାରିଥିଲେ। I was terror struck. ମୁଁ, writer, I was terror struck. ମୁଁ ଭୟରେ ଛାନିଆ, ପୁରା ସାଇଲେଣ୍ଟ, ଭୟଭୀତ ହେଇସାରିଥିଲି। I was terror struck. Within minutes, ଦେଖିଲି କ'ଣ ହେଲା, within minutes bearer came to the room. A bearer came to the room within minutes. ଗୋଟେ ବା କିଛି ମିନିଟ୍ ଭିତରେ ଜଣେ ବିୟରର, ବାହକ, ଏଇଟା ସେବକ ହେଇପାରିବ, ଚାକର ପୂଜାରୀ ଯାହାକୁ ନେଇପାରିବା। Bearer came to the room, ମୋ ରୁମ୍ ପଶି ଆସିଥିଲେ with hot tea and biscuit. ସେ ସାଙ୍ଗରେ କ'ଣ ଆଣିଥିଲେ? ହଟ୍ ଟି ଆଣ୍ଡ ବିସ୍କୁଟ୍ ଧରିକି ମୋ ରୁମ୍କୁ ପଶି ଆସିଥିଲେ। He smiled at the expression on my face. He, the bearer, huh? He smiled at the expression on my face, expression on my face, my face in the writer's face, ନାଇଁ କି? ହେଇ ସର୍ଭର ଜଣକ ବା ଯିଏ ମୋତେ ମୋ ପାଇଁ ଚା ବିସ୍କୁଟ ନେଇକି ଆସିଥିଲେ, ସେ ହଠାତ୍ ମୋ ମୁହଁର ଏକ୍ସପ୍ରେସନ୍ ଦେଖିକିରି ହସିଥିଲେ ଟିକେ। Smile at the expression my face. Expression ମାନେ ମୋ ମୁହଁରେ ଯେଉଁ ଥିଲା ପ୍ରତିକ୍ରିୟା ଥିଲା, ଭୟର ପ୍ରତିକ୍ରିୟା ଥିଲା, ତାକୁ ଦେଖିକି ସେ ଟିକେ ହସି ପାରିଥିଲେ। ଆଣ୍ଡ ଆସ୍ୟୋର୍ଡ ମି that, ଏବଂ ମୋତେ ଆସ୍ୟୋର ମଧ୍ୟ କରିଥିଲେ ଯେ it was only Khairi outside the door. ଆଉ ସେ ମୋତେ କ'ଣ କହିଥିଲେ ଯେ ଆପଣ ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ, ବାହାରେ ଆକ୍ଚୁଆଲି ଅନ୍ୟ କେହି ନାହାନ୍ତି। It was only Khairi. ଏଇଟା ବାସ୍ତବରେ ବାହାରେ ଖାଇରି ହିଁ ଥିଲା। ଆଉଟସାଇଡ୍ ଦ ଡୋର୍, ହଁ, ଘର ବାହାରେ ଯେଉଁ ଲୋକଟି ଥିଲା ସେ ଅନ୍ୟ କେହି ନୁହଁ, ବା ଯେଉଁ ଶବ୍ଦଟି ଆପଣ ଶୁଣୁଥିଲେ ସେ ଅନ୍ୟ କୌଣସି ଶବ୍ଦ ନଥିଲା, ନିଶ୍ଚିତ ଭାବରେ ଏଇଟା ଖାଇରି ଶବ୍ଦ ଥିଲା, ଖାଇରି ବାଘୁଣୀର ଶବ୍ଦ ଥିଲା, ଅନ୍ୟ କାହାର ନୁହେଁ। Making friendly inquiries about the new guest in the house. ସେ କ'ଣ କରୁଥିଲା ଆକ୍ଚୁଆଲି? ଖାଇରି କ'ଣ କରୁଥିଲା? ମେକିଂ ଫ୍ରେଣ୍ଡଲି, ବନ୍ଧୁତ୍ୱପୂର୍ଣ୍ଣ ସର୍ଚ୍ଚ କରୁଥିଲା, ଇନକ୍ୱାରି କରୁଥିଲା ଜାଣିବା ପାଇଁ ଘରକୁ the new guest in the house, ସେ ଘରକୁ ନୂଆ ଗେଷ୍ଟ କିଏ ଆସିଛି ତାକୁ ଜଣିବା ପାଇଁ ସେ ଗୋଟେ ଫ୍ରେଣ୍ଡଲି ଇନକ୍ୱାରି କରୁଥିଲା, ବନ୍ଧୁତ୍ୱପୂର୍ଣ୍ଣ ଖୋଜାଖୋଜି କରୁଥିଲା। କିଏ ସେ ଦେଖିବାକୁ ଚାହୁଁଥିଲା, କିଏ ସେ ନ୍ୟୁ ଗେଷ୍ଟ ତାଙ୍କ ଘରକୁ ଆସିଛନ୍ତି in the house. I finished my tea. I mean the writer. ତାଙ୍କ ସେ ଯେଉଁ ଆଣିଥିଲା ଟି, ତାକୁ ସେ ପିଇ ସାରିଥିଲେ। ଆଣ୍ଡ କ୍ୱିକ୍ ସାୱାର, ସେଇଟା ଥିଲେ ସାୱାର ଅର୍ଥ ବାଥ୍, ଗାଧେଇବା ଅର୍ଥ ନେଇପାରିବା, ଏବଂ ଖୁବ୍ ସେ ଗାଧେଇଥିଲେ ମଧ୍ୟ। And went in the main house. ତାପରେ ସେ ଶୀଘ୍ର ଚା ବିସ୍କୁଟ ଖାଇଥିଲେ, ଗାଧା ପାଧି ସାରିଦେଇ ସିଧା ମେନ୍ ବିଲ୍ଡିଂ ଯାଇଥିଲେ। ମେନ୍ ବିଲ୍ଡିଂ ହେଲେ କ'ଣ ବୁଝ? ମେନ୍ ରୁମ୍ଟା ଯେଉଁଠି ସରୋଜ ଚୌଧୁରୀ ରହୁଥିଲେ, ସେଠି ଯିବାକୁ ବାହାରି ଯାଇଥିଲେ। Saroj Chaudhary was sitting on a large chair. ସେ ଯାହା ଦେଖିଲେ, Saroj Chaudhary was sitting on a large, ଗୋଟେ ବଡ଼ ଚେୟାରରେ ବସିଥିଲେ। ଯେତେବେଳେ ରାଇଟର ମେନ୍ ବିଲ୍ଡିଂ ଗଲେ, ଦେଖିଲେ ଯେ ସରୋଜ ଚୌଧୁରୀ ଗୋଟେ ବଡ଼ ଚେୟାରରେ ବସିଛନ୍ତି। There was a sloth bear behind him. ଖାଲି ସେତିକି ନୁହଁ, there was a sloth, ଏଟା ସ୍ଲଥ୍ ମାନେ ମୋଟା ହେଇପାରିବ, ବହୁତ ହେଲ୍ଦି ହେଇପାରିବ। ସ୍ଲଥ୍ ବିୟର ବିହାଇଣ୍ଡ ହିମ୍, ତାଙ୍କ ପଛକୁ ଲାଗିକି ଗୋଟେ ମୋଟା ଭାଲୁଟିଏ, ହେଲ୍ଦି ଭାଲୁଟିଏ ରହିଛି। Holding on to his waist, ସତେ ଯେମିତି ତାଙ୍କ ଅଣ୍ଟା ପର୍ଯ୍ୟନ୍ତ ବା ଅଣ୍ଟାକୁ ଧରି ସେ ଠିଆ ହେଇଛି। ହୋଲ୍ଡିଂ ୱେଷ୍ଟ ମାନେ ଅଣ୍ଟା, ତାଙ୍କ ଅଣ୍ଟାକୁ ଧରି ଠିଆ ହେଇଛି। ଆଣ୍ଡ ମେକିଂ ଗର୍ଗଲିଂ ସାଉଣ୍ଡ ବୋଲେ, ଗର୍ଗଲିଂ ସାଉଣ୍ଡ କହିବା ଅର୍ଥ ଯେମିତି ଆମେ ଲୁଣ ପାଣିରେ ଗର୍ଗଲିଂ କରୁ, ସାଉଣ୍ଡ ଏକ୍ଜାକ୍ଟଲି ଆସେ। ଥଣ୍ଡା ଫଣ୍ଡା ହେଇଗଲେ ବା ପାଟି ବା ଯେତେବେଳେ ଆମର ଥ୍ରୋଟ୍ରେ କିଛି ଟିକେ ପ୍ରୋବ୍ଲେମ୍ ହେଇଥାଏ, ସେ ସମୟରେ ଆମେ ୱାଟର ଗର୍ଗଲିଂ କରିଥାଉ, ଗୋଟେ ସାଉଣ୍ଡ ସୃଷ୍ଟି ହୁଏ। ଏକ୍ଜାକ୍ଟଲି ଭାଲୁମାନେ ସେଇଭଳି ସାଉଣ୍ଡ କରନ୍ତି ବୋଲି ବିଶ୍ୱାସ କରାଯାଇଥାଏ, ସାଉଣ୍ଡ ହୁଏ ବୋଲି ଆମେ ଶୁଣିଛେ। ସେଥିପାଇଁ ଭାଲୁଟି ସେ ପଛରେ ସରୋଜ ଚୌଧୁରୀଙ୍କର ଅଣ୍ଟାକୁ ଧରିକି ସତେ ଗର୍ଗଲିଂ ସାଉଣ୍ଡ କରୁଥିଲା। He said, "Get down, Jambu, get down." He, ଏଟା ହି କିଏ? ସରୋଜ ଚୌଧୁରୀ। ସେ କହିଲେ, "Get down, Jambu."
ଯେତେବେଳେ ଜମ୍ବୁ ଅନ୍ୟ କେହି ନୁହଁ, ଜମ୍ବୁ ଥିଲା ସେଇ ସ୍ଲଥ୍ ବିୟରଟି, ଭାଲୁଟିର ନାଁ ଥିଲା ଜମ୍ବୁ। ହଁ, ରାଇଟର କ'ଣ କଲେ? ସେ ଶୁଣୁଛନ୍ତି, ଦେଖୁଛନ୍ତି ସରଳା ଚୌଧୁରୀ ଭାଲୁଟିକି ବସିବାକୁ କହୁଛନ୍ତି, "Get down." ହଁ, and rose to greet me, ଏବଂ ନିଜେ ଉଠି ପଡ଼ିଥିଲେ, ଟୁ ଗ୍ରିଟ୍ ମି, ଗ୍ରିଟ୍ ମି ସ୍ୱାଗତ କରିବା ପାଇଁ, ହଁ, ମୋତେ welcome କରିବା ପାଇଁ, ସ୍ୱାଗତ କରିବା ପାଇଁ ନିଜେ ସରଳା ଚୌଧୁରୀ ତାଙ୍କ ଚେୟାର ଉଠି ପଡ଼ିଥିଲେ। ଭାଲୁଟିକି ପ୍ରଥମେ ବସିବାକୁ କହିଥିଲେ ଏବଂ ନିଜେ ଚେୟାର ଉଠି ପଡ଼ି ମୋତେ welcome କରିଥିଲେ। A frail man in his 50, ହଁ, a frail man in his 50, 50 ବର୍ଷ ପାଖାପାଖି, ରୁଗ୍ଣ ଶରୀର, ସ୍ୱାସ୍ଥ୍ୟ ଏତେ ଭଲ ନୁହେଁ ବା ଷ୍ଟ୍ରଙ୍ଗ ସ୍ୱାସ୍ଥ୍ୟ ନୁହେଁ, ନାଇଁ, ରୁଗ୍ଣ ସ୍ୱାସ୍ଥ୍ୟ ପ୍ରାୟ କହିଲେ ଚଳିବ। 50 ବର୍ଷ ପାଖାପାଖି ହେବ, ରୁଗ୍ଣ ସ୍ୱାସ୍ଥ୍ୟ, ଟିକେ ଡେଙ୍ଗା ପତଳା ବି କହିପାରିବା। Slightly bald on the top, ମୁଣ୍ଡର ଅଗ୍ରଭାଗ ଟିକେ ଚନ୍ଦା ଅଛି। ଟପ୍, ବାଲ୍ଡିଂ ମାନେ ଚନ୍ଦା ହେଇପଡ଼ିବା, ନାଇଁ। ଲୋକଟି ପାଖାପାଖି 50 ବର୍ଷ ବୟସର ହେବ, ଟିକେ ରୁଗ୍ଣ ସ୍ୱାସ୍ଥ୍ୟ ଲାଗୁଛି, ସ୍ୱାସ୍ଥ୍ୟ ଏତେ ଷ୍ଟ୍ରଙ୍ଗ ଲାଗୁନାହିଁ, ପତଳା ବି ଲାଗୁଛନ୍ତି, ଏବଂ ମୁଣ୍ଡର ଉପର ଅଂଶ ଟିକେ ଚନ୍ଦା ଅଂଶ ରହିଛି। We got talking, ଆମେ କଥାବାର୍ତ୍ତା ହେବା ଆରମ୍ଭ କରିଥିଲୁ। We ଏଠି କିଏ? Writer and Sarala Choudhury. We got talking. I didn't find a gruff and no nonsense man. Surprising, I, the writer, didn't find a gruff and no nonsense man. ଆଶ୍ଚର୍ଯ୍ୟ କଥା, ପୂର୍ବରୁ ତାଙ୍କୁ ଯାହା କୁହାଯାଇଥିଲା ଯେ ସରଳା ଚୌଧୁରୀ ହେଉଛନ୍ତି କ'ଣ ମାନେ gruff personality, rough personality, no nonsense personality, ଅର୍ଥାତ୍ ବାସ୍ତବରେ ଏଇସବୁ ଜିନିଷ ଗୁଡ଼ାକର କାଣିଚେ ମାତ୍ର ସୂଚନା ସେ ତାଙ୍କ ପାଖରୁ ପାଇପାରି ନଥିଲେ। ଯଦିଓ ତାଙ୍କର ପୂର୍ବରୁ କୁହାଯାଇଥିଲା ସେ ଜଣେ ଅଭଦ୍ର ଟାଇପ୍ର ବ୍ୟକ୍ତି, ଟିଙ୍ଗା ଚିଡ଼ା ସ୍ୱଭାବର ବ୍ୟକ୍ତି, ଭଲ ବ୍ୟବହାର କରନ୍ତି ନାହିଁ, କାହାର କଥାକୁ ସହଜରେ ବିୟର କରିପାରନ୍ତି ନାହିଁ, କେହି ପଦେ ଟିକେ ଜୋକ୍ କଲେ ବି ତାକୁ ସେ ସହିପାରନ୍ତି ନାହିଁ, ସିଧା ସିଧା ଉତ୍ତର ତାକୁ ପସନ୍ଦ ଲାଗେ, ଯେଇ ବୁଲେଇ ବକେଇ ତାଙ୍କୁ କୌଣସି କଥା ପଚାରେ ତାପରେ ସେ ଚିଡ଼ି ଯାଉଥିଲେ। କିନ୍ତୁ ସେ ତାଙ୍କ ସାଥିରେ କଥାବାର୍ତ୍ତା ହେବା ସମୟରେ, ଗଟ୍ ଟକିଂ ଯେଉଁ କହିଛନ୍ତି, କଥାବାର୍ତ୍ତା ହେବା ସମୟରେ ଏଭଳି କିଛି ବି ସାମାନ୍ୟ ସୂଚନା ସେ ପାଇପାରିନଥିଲେ। What I found was, ଯାହା ମୁଁ ପାଇଥିଲି ସେଇଆ ଥିଲା କ'ଣ ନାଇଁ? I the writer, what I found, ମୁଁ ଯାହା ପାଇଥିଲି ସେଇଆ ଥିଲା କ'ଣ? One of the most human human beings, one of the most human human beings, ଅର୍ଥାତ୍ ମଣିଷ ଭଳି ଜଣେ ଭଦ୍ର ମଣିଷଟିଏ। ମୁଁ ତାଙ୍କ ପାଖରେ ନା ନୋ ନନସେନ୍ସ ଶୁଣିଥିଲି ନା ରଫ୍ ଗ୍ରୁଫ୍ କିଛି ପାଇଥିଲି। ଅର୍ଥାତ୍ ସେ ଥିଲେ ବାସ୍ତବରେ କ'ଣ ଜଣେ ମଣିଷ ଭଳି ଜଣେ ଭଦ୍ର ମଣିଷ। ଅର୍ଥାତ୍ ଯାହା ମୁଁ ଶୁଣିଥିଲି ତାଙ୍କର ଓଲଟା ସେ ଥିଲେ, ନାଇଁ। ମୁଁ ଶୁଣିଥିଲି ସେ ଖରାପ ଲୋକ, ଅଭଦ୍ର, ବଦରାଗୀ, ଟିଙ୍ଗା, ଚିଡ଼ା ସ୍ୱଭାବର, ଯିଏକି କୌଣସି କଥା ଠିକ୍ରେ ବିୟର କରନ୍ତି ନାହିଁ, କୌଣସି ବୁଲେଇବା ପାଇଁ କଥା ପସନ୍ଦ କରନ୍ତି ନାହିଁ, ସବୁ ପ୍ରକାର ବ୍ୟାଡ୍ କ୍ୱାଲିଟି ତାଙ୍କ ପାଖରେ ଥିଲା ବୋଲି ସେ ଶୁଣି ସାରିଥିଲେ। କିନ୍ତୁ ସେ ତାଙ୍କ ସହିତ କଥାବାର୍ତ୍ତା ହେବା ପରେ ଯାହା ଜାଣିଥିଲେ, ମୋଷ୍ଟ ହ୍ୟୁମାନ୍ ହ୍ୟୁମାନ୍ ବିଙ୍ଗ ବୋଲି ଆଡ଼ମିଟ୍ କରୁଛନ୍ତି, ମଣିଷ ଭଳି ଜଣେ ଅତି ଭଦ୍ର ମଣିଷ, ଉତ୍ତମ ମଣିଷ କହିପାରିବା, I had ever met in my life. ମୋ ଜୀବନ କାଳ ମଧ୍ୟରେ ମୁଁ ଯେତେ ଲୋକଙ୍କୁ ସାକ୍ଷାତ କରିଥିଲି, I the writer ଏଠି, ମୋ ଜୀବନ କାଳ ଭିତରେ ମୁଁ ଯେତେ ଲୋକଙ୍କୁ ସାକ୍ଷାତ କରିଥିଲି, ଏହିଭଳି ଜଣେ ଅମାୟିକ, ଭଦ୍ର, ସ୍ନେହୀ, ଫ୍ରେଣ୍ଡଲି, କୋଅପରେଟିଭ ବ୍ୟକ୍ତିଙ୍କୁ ସେ କେବେ କେଉଁଠାରେ ଦେଖିନାହାନ୍ତି ବୋଲି ଆଡ଼ମିଟ୍ କରୁଛନ୍ତି। ଏମିତି କହିଛନ୍ତି, I had ever met my life, ମୋ ଜୀବନ କାଳ ଭିତରେ ମୁଁ ଯେତେ ଲୋକଙ୍କୁ ସାକ୍ଷାତ କରିଥିଲି, ଏହିଭଳି ଲୋକ ଜଣେ ମୁଁ କେବେ ଦେଖିବାକୁ ପାଇନଥିଲି। Thank you students. Unit 2 ମଧ୍ୟ ଆମର ଓଭର ହେଇଯାଇଛି। ଯେଉଁମାନେ କିଛି ବୁଝି ମାନେ କାହାର ଯଦି କିଛି ଡାଉଟ୍ ରହୁଛି, ତୁମେ କମେଣ୍ଟ ବକ୍ସ ମାଧ୍ୟମରେ ପଚାରିପାରିବ, ତାର ରେସ୍ପନ୍ସ ମୁଁ ନିଶ୍ଚିତ ଦେବି। ଆଉ ଥରେ ଏଣ୍ଡ କରିବା ପୂର୍ବରୁ ମୁଁ ମନେ ପକାଇ ଦେଉଛି, ଯେଉଁମାନେ ଏବେ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please subscribe my channel and bell ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯେମିତିକି ମୁଁ ପଠାଉଥିବା ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଆପଣମାନେ ସହଜରେ ପାଇପାରିବେ ଏବଂ ଆବଶ୍ୟକ ଅନୁଯାୟୀ ତାକୁ ନିଜ କାମରେ ମଧ୍ୟ ଲଗାଇ ପାରିବେ। Thank you students.